ସକାଳୁ ସକାଳୁ ଡୁଡୁଲ ଚାଲିଛି ବହୁତ ଜୋରସେ ଦୁଷ୍ଟାମି। ତାକୁ ଛାଡ଼ିବାର ଥିଲା ଅଙ୍ଗନବାଡ଼ି, ସେଥିପାଇଁ ବୋଉ ତାଙ୍କ ମୁଣ୍ଡ କୁଣ୍ଡେଇ ଦେଉଥିଲେ। ତାପରେ ତାକୁ ଛାଡ଼ିଲା ପରେ ମୁଁ ମୋର ସଜବାଜ ହେଇ ବାହାରି ପଡ଼ିଲି। ଦେଖିଲା ବେଳକୁ ବୋଉ ଆମର ଏଠି ପଖାଳ ଖାଇବା ପାଇଁ ବସି ପଡ଼ିଛନ୍ତି ଆଉ ମାଛ ଭଜାକୁ ପଖାଳ, ମଜା ଆସିଗଲା ପୁରା ତାଙ୍କୁ ସକାଳୁ ସକାଳୁ। ତାପରେ ଚଉରା ପାଖରୁ ଟିକେ ମାଟି ନେଇ ପୁଅ ମୁଣ୍ଡରେ ଲଗେଇ ପୁଅକୁ ନେଇକି ଆମେ ବାହାରି ପଡ଼ିଲୁ। ତ ପୁଅର ଆଜି ଥିଲା ଫାଷ୍ଟ ଡୋଜ୍ ଟୀକା, ମାନେ ଦେଢ଼ ମାସରେ ଯେଉଁ ଟୀକା ଲାଗେ ସେଇ ଟୀକା ଥିଲା। ଇଏ ଆମ ଠାକୁରାଣୀ। ଠାକୁରାଣୀ ବାଟ ଦେଇକି ଆମେ ଆସିଲା ପରେ ଆସିକି ପହଞ୍ଚିଗଲୁ ଆମେ ଅଙ୍ଗନବାଡ଼ିରେ। ଅଙ୍ଗନବାଡ଼ି ଆସିଲା ପରେ ବୋଉ ତାଙ୍କର ଟିକେ ଗପସପ ଚଲେଇଥିଲେ। ମୁଁ ଏଠି ପୁଅକୁ ଧରିକି ବସିଥିଲି। ଟୀକା ନେଇ ସାରିଲା ପରେ ପୁଅ ବହୁତ କାନ୍ଦୁଥିଲା, ତାକୁ ଟିକେ ଝୁଲେଇ ଝାଲେଇ ଶୋଇଦେଲି। ପୁଣି ସେଠୁ ବାହାରିକି ଆସିଲା ବେଳକୁ ଦେଖିଲା ବେଳକୁ ଗୋଟେ ରଙ୍ଗୀନ ଛେଳି ଦେଖିଲି, ଯାହା ମୁଣ୍ଡରେ ଟୋଟାଲି ଶିଙ୍ଗ ନଥିଲା। ତ ଏପଟେ ଦେଖି ଦେଖି ଆସିଲା ବେଳକୁ ବୋଉ ମୋତେ ଦେଖାଉଥାନ୍ତି। ଏତେ ଦୂରରେ ଆସିକି ବୋଉ ଆମର ଆଗରୁ ଚାଷ କରୁଥିଲେ, ମାନେ ଏଇସବୁ ବିଲ କରୁଥିଲେ। ତ ଏଇସବୁ ଗପି ଗପି ବୋଉଙ୍କ ସହିତ ଆସିକି ମୁଁ ଘରେ ପହଞ୍ଚିଗଲି। ତାପରେ ଘରେ ପହଞ୍ଚିଲା ପରେ ଡୁଡୁକୁ ପାଠ ପଢ଼ାଇବା ପାଇଁ ବସିଗଲି। ପାଠ ପଢ଼େଇଲା ଭିତରେ।